Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C ପରୀକ୍ଷାର ଆପଣଙ୍କର ଯେଉଁ ଆନ୍ସର୍ କିଟି, ଅଫିସିଆଲ୍ ଆନ୍ସର୍ କିଟି ଗତକାଲି ଆପଣଙ୍କର ରିଲିଜ୍ ହେଇଥିଲା ଏବଂ ସେଇ ଆନ୍ସର୍ କିର ଅବଜେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ 11 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତ ଏଥିରେ ଆପଣଙ୍କର କିଛି ମୁଁ ଭୁଲ ଦେଖିବାକୁ ପାଇଛି ଆପଣଙ୍କର ଆନ୍ସର୍ କିରେ, ଅଫିସିଆଲ୍ ଆନ୍ସର୍ କିରେ, ଯେଉଁଟାକୁ ନେଇ ଆପଣମାନେ ଅବଜେକ୍ସନ୍ କରିପାରିବେ କିମ୍ବା ଆପଣ ଯଦି ଅବଜେକ୍ସନ୍ ନ କରୁଛନ୍ତି, ତାହେଲେ ନିହାତି ଭାବରେ ମୁଁ ମଧ୍ୟ ଅବଜେକ୍ସନ୍ କରିଦେବି, ଯାହାଫଳରେ ଆପଣଙ୍କର ଆନ୍ସର୍ କିରେ ଆପଣଙ୍କୁ ଯେଉଁ ଆନ୍ସର୍ଟି ଠିକ୍ ହେଇକି ଆସିବ ବା ଆପଣଙ୍କୁ ଗ୍ରେସ୍ ମିଳିବାର ମିଳି ବି ପାରେ। ତ କ'ଣ ହେବ ଆପଣଙ୍କର ଯାହା ବି ରହିଛି, ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ଟି ଦେଇଦିଏ ମୁଁ ଯେ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ଆନ୍ସର୍ଟି ଭୁଲ ରହିଛି ଏବଂ ସେଇଟା ଆପଣମାନେ ମଧ୍ୟ ନିଜ ସେଟ୍ର ଯାଞ୍ଚ କରିପାରିବେ। ମୋ ପାଖରେ ଯେଉଁ ସେଟ୍ ଅଛି, ସେ ସେଟ୍ଟି ମୁଁ ଆପଣଙ୍କୁ ଏଠାରେ ଦେଖାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSC ଦ୍ୱାରା ରିଲିଜ୍ ହେଇଥିବା ଆନ୍ସର୍ କିଟି ମୋ ପାଖରେ ଆପଣଙ୍କର ଆଭେଲେବୁଲ୍ ଅଛି। ଏଠାରେ ଆପଣ ଦେଖିପାରୁଛନ୍ତି ଯେ Odisha Subordinate Staff Selection Commission, Odisha Subordinate Staff Selection Commission ଭୁବନେଶ୍ୱରର answer key question written for Combined Recruitment Examination ଲେଖା ହେଇଛି, ହେଲା। ତ ଏଠାରେ ଆପଣଙ୍କର ଦେଖନ୍ତୁ, ମୋ ପାଖରେ ଯେଉଁଟା ବି ସେଟ୍ର ପ୍ରଶ୍ନ ରହିଛି, ବି ସେଟ୍ର ଆପଣଙ୍କର 142 ନମ୍ବର କୋଶ୍ଚିନ୍, ଯେଉଁ ପିଲାମାନଙ୍କର ବି ସେଟ୍ ରହିଛି ବା ଆପଣଙ୍କର କୋଶ୍ଚିନ୍ ଯେଉଁଟା ରହିଛି, କୋଶ୍ଚିନ୍ଟି ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ web pages are written using dash ବୋଲି ଆପଣଙ୍କର ପ୍ରଶ୍ନଟି ଆସିଥିଲା। ତ ଯାହାର ପ୍ରକୃତ ଉତ୍ତର ହେବ କ'ଣ ନା ଆପଣଙ୍କର HTML, hyper text markup language ହେଲା, HTML ହେବ। କିନ୍ତୁ 142 ନମ୍ବରରେ ଏଇଟା ଆପଣଙ୍କର ବିରେ ରହିଥିଲା ଅପସନ୍ଟି। କିନ୍ତୁ ଆମେ ଦେଖିବା, ଏଠାରେ ଦେଖିପାରୁଛନ୍ତି 142 ନମ୍ବର କୋଶ୍ଚିନ୍ ସେଟ୍ ବିର। ଦେଖନ୍ତୁ, ସେଟ୍ ବିରେ ଆପଣଙ୍କର ଆନ୍ସର୍ଟି ଏଠାରେ ଏ ଦେଇଛି, କିନ୍ତୁ ଆପଣଙ୍କର ବି ସେଟ୍ରେ ଯେଉଁଟା ଆପଣଙ୍କର 142 ନମ୍ବରରେ ମୋ ପାଖରେ କୋଶ୍ଚିନ୍ ମଧ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର HTML ଅପସନ୍ଟି ଆପଣଙ୍କର ବିରେ ରହିଛି। ତ ଏଇଟା ଗୋଟେ ଆପଣଙ୍କର ସେମିତି କିଛି କମ୍ପ୍ଲେନ୍ କଲା ଭଳି ଜିନିଷ ରହିଛି, ଅବଜେକ୍ସନ୍ ଜିନିଷ ରହିଛି। I Hope ଯଦି ଆମେ କମ୍ପ୍ଲେନ୍ ନ କଲେ ମଧ୍ୟ OSSSC ନିହାତି ଭାବରେ ଏହା ଉପରେ ଦୃଷ୍ଟି ଦେବେ ଏବଂ ଚେଞ୍ଜେସ୍ କରିବେ ବୋଲି ମୁଁ ଭାବୁଛି। ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା ବେଳେ ଏଇଟା ନିହାତି ଚେଞ୍ଜ ହେଇକି ଆସିବ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି। ଏବଂ ତା ସହିତ ଫ୍ରେଣ୍ଡସ୍, ଆଉ କିଛି ଯଦି ସେମିତି କୋଶ୍ଚିନ୍ ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି ଯେଉଁଠାରେ ଆପଣଙ୍କର ଭୁଲ ଦେଖାଯାଇଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ବା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହିଛି ନା, ଆପଣମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଯେଉଁ ନମ୍ବର ମଧ୍ୟ ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ନା, ଏଇ ନମ୍ବରଟି ଭୁଲ ରହିଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଫୁଲ୍ ପ୍ରୁଫ୍ ସହିତ ମୋତେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କର ଭିଡ଼ିଓଟି ପ୍ରୋଭାଇଡ଼ କରିପାରିବି ବା ଅବଜେକ୍ସନ୍ କରିବେ ନାହିଁ ତା ଉପରେ ମୁଁ ଆପଣଙ୍କୁ ମତ ଦେଇପାରିବି। ତ I Hope friends, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଆପଣ ଫେସବୁକ୍ରେ ମଧ୍ୟ ପେଜ୍କୁ ଲାଇକ୍ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।